Hi students, welcome back to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ ପଢ଼ିବା ଯେଉଁଟା ରହିଛି ଏଜୁକେସନ୍, ଯେଉଁମାନେ କି ବୋର୍ଡ଼ ରହିଛି, ଯେଉଁମାନଙ୍କର ଏକ୍ଜାମ୍ ଦେବେ 2023ର ଏକ୍ଜାମ୍ ଯେଉଁମାନେ ଦେବେ ପିଲେ, ଯେଉଁମାନେ 2023ର ବୋର୍ଡ଼ ଏକ୍ଜାମ୍ ଦେବ +2 ଷ୍ଟୁଡେଣ୍ଟ ମାନେ ଏବଂ ଆର୍ଟ୍ସ ପିଲାମାନଙ୍କର ହେଲା। ଆର୍ଟ୍ସ ପିଲାମାନଙ୍କର ଏଇ ହେଉଛି ଗୋଟେ ଇଲେକ୍ଟିଭ୍ ସବଜେକ୍ଟ। ଇଲେକ୍ଟିଭ୍ ଆମର କ'ଣ ନା ଏଜୁକେସନ୍ ହେଲା। ଏଜୁକେସନ୍ ଆମେ ଫାଷ୍ଟ ରହିଛି ମହାତ୍ମା ଗାନ୍ଧୀ ବିଷୟରେ ପଢ଼ିବା ୟୁନିଟ୍ ୱାନ୍ରେ, ରୁଷୋଙ୍କ ବିଷୟରେ ପଢ଼ିବା, ଆଉ ଆମେ ପଢ଼ିବା ରୁଷୋଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଆଉ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା। ଏ ତିନିଟା ଯେହେତୁ 2021-22ର ସିଲାବସ୍ରେ ଅଛି, ଯଦି ସିଲାବସ୍ ବି ଚେଞ୍ଜ ହେଲା ମୁଁ ଅପଡ଼େଟ୍ କରିନେବି ରେ ପିଲେ। କିନ୍ତୁ ଆମେ ଆଜି ମହାତ୍ମା ଗାନ୍ଧୀ, ଯିଏକି ଆମ ଦେଶର, ଆମ ଜାତିର ପିତା ହେଲା, ତାଙ୍କ ବିଷୟରେ କିଛି କ'ଣ ରହିଛି ଆମେ ଦେଖିବା, ତାଙ୍କର କେତେଟା ଶିକ୍ଷା, ମହାତ୍ମା ଗାନ୍ଧୀ ବିଷୟରେ ଆଜି ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ହେଲା। ଯଦି କ୍ଲାସ୍ ପସନ୍ଦ ଲାଗିବ ନିଶ୍ଚିନ୍ତ ଭିଡ଼ିଓକୁ ଏବଂ କ୍ଲାସ୍କୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପିଲେ ଭୁଲିବନି ହେଲା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ମୌଳିକ ଶିକ୍ଷାର ନାମକରଣରେ ଯଥାର୍ଥତା କ'ଣ? ମୌଳିକ ଶିକ୍ଷାର ନାମକରଣ ଯଥାର୍ଥତା କ'ଣ? What is the basic education? ଯଦି ଇଂଲିଶରେ ପଚାରିବ ପିଲେ, କୋଶ୍ଚିନ୍ ଆସିବ what is the basic education ବା ମୌଳିକ ଶିକ୍ଷା କହିଲେ କ'ଣ ବୁଝ ହୋଇପାରିବ ହେଲା। ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ଖାଦ୍ୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବା। ପିଲେ ବୁଝାଉଛି ଦେଖ, 1937 ମସିହାରେ ମହାତ୍ମା ଗାନ୍ଧୀ ଜାତିର ପିତା ଯିଏକି ମୌଳିକ ଶିକ୍ଷାକୁ ପ୍ରଚଳନ କରିଥିଲେ। ଏବଂ ମୌଳିକ ଶିକ୍ଷାର କହିଲେ କ'ଣ ବୁଝିବା ନା, ଗୋଟେ ୱାର୍ଡ଼ରେ କହିଲେ ନା, ଯେଉଁ ଶିକ୍ଷା ଆମର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଯେଉଁ ଶିକ୍ଷା ଆମର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଆମକୁ ଯୋଗାଇ ଦେଇଥାଏ, ତାହାକୁ ଆମେ କହିପାରିବା ମୌଳିକ ଶିକ୍ଷା। ଏବଂ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଅଛି। ଆମେ ଅଲରେଡ଼ି ତୁମେମାନେ ଜାଣିଥିବ ବେସ୍ର ମାନେ କ'ଣ ପିଲେ। ବେସ୍ର ଅର୍ଥ ହେଉଛି ମୂଳଦୁଆ। ତ ମୌଳିକ ଶିକ୍ଷାଟା କ'ଣ କରୁଥିଲା ନା ଆମର ମୂଳଦୁଆକୁ ଷ୍ଟ୍ରଙ୍ଗ କରୁଥିଲା। ମୌଳିକ ଶିକ୍ଷା 7ରୁ 14 ବର୍ଷର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ମନେ ରଖୁଥାଅ ପିଲା ହେଲା। କିନ୍ତୁ ଆମ ସମ୍ବିଧାନ 6ରୁ 14 ବର୍ଷ ପିଲାଙ୍କ ପାଇଁ ଥିଲା, କିନ୍ତୁ 7ରୁ 14 ଥିଲା ମୌଳିକ ଶିକ୍ଷା। ଏବଂ ମହାତ୍ମା ଗାନ୍ଧୀ କହୁଥିଲେ ଯେ ପିଲାମାନଙ୍କୁ ଆମେ ଏମିତି ପାଠ ପଢ଼ାଇବା ଯେଉଁଥିରେ କି ସେମାନେ ମାନେ କ'ଣ ଚାଷ କାମ କରିବା, କାଠ କାମ କରିବା, ଲୁଗା ବୁଣିବା, ଏମିତି କିଛି କରିବେ ଯାହାଫଳରେ ନିଜେ ହିଁ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ସେଥିପାଇଁ ମୌଳିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏ ତିନିଟା ଜିନିଷ ଥିଲା ଆମର ତାର ମୁଖ୍ୟ ହେଲା। ତ ମୌଳିକ ଶିକ୍ଷାର ବୁଝିହେଲା ନାମକରଣ କ'ଣ ପାଇଁ କରାଯାଇଛି ହେଲା। ତାପରେ କ୍ୱେଶ୍ଚିନ୍ ଦେଖିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ପିଲେ, ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ଫାଷ୍ଟ ଦେଖ, ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ କରି ତାକୁ ଏକ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ଆବଶ୍ୟକ। ଦ୍ୱିତୀୟରେ ଦେଇଛି କ'ଣ? ଶିକ୍ଷା ବ୍ୟକ୍ତିକୁ ସ୍ୱାବଲମ୍ବିନୀ ଓ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେବ। ଫାଷ୍ଟ ପଏଣ୍ଟ କ'ଣ ହେଲା ଦେଖ, ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ। What is the aim of basic education? ତ ଦେଖ, ମୌଳିକ ଶିକ୍ଷାର ଲକ୍ଷ୍ୟ ରହିଲା କ'ଣ? ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ, ମାନେ ବ୍ୟକ୍ତି ମଧ୍ୟରେ ଯାହା କିଛି ବି ତା'ର ଲୁଚି ରହିଛି ଗୁଣ, ଯାହା ବି କିଛି ଲୁଚି ରହିଛି ଗୁଣ, ତା ମଧ୍ୟରେ କ'ଣ କରିବା? ତା ଭିତରେ ଯାହା ବି କିଛି ଲୁଚି ରହିଛି ଗୁଣ, ତାକୁ ବାହାରକୁ ଆଣିବା, ତାର ବିକାଶ କରିବା, ତାର ଉନ୍ନତି କରିବା। ଆଉ ଗୋଟେ ସେକେଣ୍ଡ ରହିଲା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ, ମାନେ ବ୍ୟକ୍ତି ନିଜ ଗୋଡ଼ରେ କେମିତି ଛିଡ଼ା ହେବ, ନିଜେ ନିଜର ଖର୍ଚ୍ଚ ମେଣ୍ଟେନ୍ କରିବ, ସେ ପ୍ରତି ଦୃଷ୍ଟି ଦେବା ହେଲା। ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ବଢ଼ିଆ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚିନ୍ ପଡ଼ୁଛି ରେ ପିଲେ। କ୍ଲାସ୍କୁ ଯଦି ନୂଆ ଭିଜିଟ୍ କରୁଛ ନିଶ୍ଚିନ୍ତ ସବସ୍କ୍ରାଇବ୍ କର ହେଲା, ଆଉ ଜଏନ୍ ବି କର ଆମ କୋଚିଂ ସେଣ୍ଟର ଯଦି ଚାହୁଁଛ, ମହାବୀର କୋଚିଂ ସେଣ୍ଟର ପିଲାମାନେ, ଯେଉଁଟାକି ଜବାହରଲାଲ କଲେଜ ଫ୍ରଣ୍ଟରେ ଅଛି। ଓକେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ହେଲା। ତୃତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ରେ? ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଓକେ, ମୌଳିକ ଶିକ୍ଷାର କୋ କରିକୁଲମ୍ ଯେଉଁ କହିପାରିବା ଆମେ, ଯେଉଁମାନେ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କର ଯେଉଁ 2023ରେ ବୋର୍ଡ଼ ଏକ୍ଜାମ୍ ଦେବ, ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନ୍କୁ ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ଫାର୍ଷ୍ଟ ବିଷୟ ରହିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ହେଲା। ତ ତାଙ୍କର ଶିକ୍ଷା ଥିଲା ମୌଳିକ ଶିକ୍ଷା, ଅବଦାନ ଥିଲା ଗାନ୍ଧିଜୀଙ୍କର କ'ଣ ମୌଳିକ ଶିକ୍ଷା। ତ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ରହିଛି ତା ବିଷୟରେ ଆମେ ଆଲୋଚନା କରିବା ହେଲା। ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ ଗାନ୍ଧିଜୀ ମୌଳିକ ଶିକ୍ଷା ବା ମୌଳିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରିଥିଲେ। ତାଙ୍କ ପାଠ୍ୟକ୍ରମ କ'ଣ ଥିଲା ଦେଖ ପିଲେ ହେଲା। ମାତୃଭାଷା ଥିଲା, ସାଧାରଣ ବିଜ୍ଞାନ ଥିଲା, ଗଣିତ ଥିଲା, ମୌଳିକ ଧନ୍ଦା ଥିଲା ହେଲା, ସାମାଜିକ ବିଜ୍ଞାନ ଥିଲା, ସଙ୍ଗୀତ, ଚିତ୍ରାଙ୍କନ ଥିଲା। ଗାନ୍ଧିଜୀ ସଦାବେଳେ କହୁଥିଲେ ଯେ ପିଲାମାନେ ଏମିତି ପାଠ ପଢ଼ିବା ଅଛି ଯେ ସେମାନେ କ'ଣ ଏମିତି ସେ ସ୍କୁଲରେ ପାଠ ପଢ଼ିବେ ଯେ ଯେମିତି ତାଙ୍କ ଭିତରେ ଯାହା କିଛି ଗୁଣ ଅଛି, କିଏ ନାଚୁଛି, ଗାଉଛି, କିଏ ଗୀତ ଗାଉଛି, ତା ଭିତରେ ସବୁ କିଛି ଡେଭଲପମେଣ୍ଟ ହେବ ହେଲା। ସେଇଟା କୁହାହେଉଥିଲା ମୌଳିକ ଶିକ୍ଷାର ମୁଖ୍ୟ ମାନେ ପାଠ୍ୟକ୍ରମର ଉଦ୍ଦେଶ୍ୟ ଥିଲା ହେଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ଗାନ୍ଧିଜୀଙ୍କ ଶିକ୍ଷା ଯୋଜନା ହେଲା, ଗାନ୍ଧିଜୀଙ୍କ ଶିକ୍ଷା ଯୋଜନାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ବୁଝିଲେ, ଗାନ୍ଧିଜୀଙ୍କର ଶିକ୍ଷା ଯୋଜନାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? କ'ଣ ପାଇଁ ଗାନ୍ଧିଜୀଙ୍କର ଶିକ୍ଷାକୁ ମୌଳିକ ଶିକ୍ଷା କୁହାଯାଏ? ହେଲା, ଗାନ୍ଧିଜୀଙ୍କର ଶିକ୍ଷା ଯୋଜନାକୁ କ'ଣ ପାଇଁ ମୌଳିକ ଶିକ୍ଷା କୁହାଯାଏ? କୋଶ୍ଚିନ୍ ଦେଖିବା ତ, ମୌଳିକ ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷତଃ ଏହା ବ୍ୟକ୍ତିର ସାମାଜିକ ପରିବେଶ ଆବଶ୍ୟକତା ପୂରଣ କରିପାରୁ କ'ଣ ଥିଲା। କୋଶ୍ଚିନ୍ କ'ଣ ଦେଖରେ ପିଲେ, କ'ଣ ରହିଛି ଦେଖ ନା, ମୌଳିକ ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା। ଆମ ଯେଉଁ ସାଧାରଣତଃ ଦେଶବାସୀଙ୍କର ମୌଳିକ ସମସ୍ୟା କ'ଣ ଥିଲା ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏଇ ତିନିଟା ତ ଆମର ବେସିକ୍ ଜିନିଷ ଦରକାର ଥିଲା, ଏଇ ତିନିଟା ହେଲା। ତ କ'ଣ ହେଲା ନା ମୌଳିକ ଶିକ୍ଷା ଦେଶବାସୀଙ୍କର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଯେଉଁ ସମସ୍ୟା ଥିଲା, ତାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ହେଲା, ଏହା ବିଶେଷତଃ ଏହା ବ୍ୟକ୍ତିର ସାମାଜିକ ପରିବେଶ ଆବଶ୍ୟକତା ପୂରଣ କରିପାରିଥିଲା। ମାନେ ସମାଜର ଯେଉଁ ପରିବେଶରେ ଯାହା କିଛି ଦରକାର ଥିଲା, ଗୋଟେ ପିଲାର ବା ଗୋଟେ ଷ୍ଟୁଡେଣ୍ଟର ଯାହା କିଛି ଆବଶ୍ୟକତା ଥିଲା, ଏଇ ଶିକ୍ଷା କ'ଣ କରୁଥିଲା? ସେ ଆବଶ୍ୟକତାଟା ପୂରଣ କରିପାରୁଥିଲା। ମାନେ ମୌଳିକ ଶିକ୍ଷା ଗୋଟେ ପିଲାର ଯାହା କିଛି ଆବଶ୍ୟକତା ଥିଲା, ଗୋଟେ ପିଲାର ଯାହା କିଛି ଉଦ୍ଦିଷ୍ଟ ଥିଲା, ସେଇଆକୁ କ'ଣ କରିପାରୁଥିଲା ନା ପୂରଣ କରିପାରୁଥିଲା। ସେଥିପାଇଁ ଆମେ କହିପାରିବା ମୌଳିକ ଶିକ୍ଷା ଥିଲା କୁହାଯାଇପାରେ ଗାନ୍ଧିଜୀଙ୍କ ଶିକ୍ଷା ଯୋଜନା। କାହିଁକିନା ଗାନ୍ଧିଜୀଙ୍କ ଶିକ୍ଷା ଥିଲା ସମାଜ ଉପରେ ଜଡ଼ିତ, ଦେଶ ଉପରେ ଜଡ଼ିତ, ଦେଶର ସମସ୍ୟାର ସମାଧାନ କରୁଥିଲେ, ଦାରିଦ୍ରତା ଦୂରଣ କରୁଥିଲେ। ହେଲା, ତ ମୌଳିକ ଶିକ୍ଷାର ଥିଲା କ'ଣ? ମୌଳିକ ଶିକ୍ଷା କାହିଁକି କୁହାଯାଉଥିଲା ନା ଗାନ୍ଧିଜୀଙ୍କର ଶିକ୍ଷା ଯେଉଁ ଯାହା ବି ଦେଶବାସୀଙ୍କର ଆବଶ୍ୟକତା ଥିଲା, ସେ ଶିକ୍ଷାକୁ ଦୂରୀକରଣ କରୁଥିଲା ବୋଲି। ହେଲା, ଚାଲନ୍ତୁ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ପିଲା ଦେଖ, ବଢ଼ିଆ କୋଶ୍ଚିନ୍ ଅଛି, ପରୀକ୍ଷାରେ ପଡ଼ୁଛି ବାରମ୍ବାର। ହେଲା, ମୌଳିକ ଶିକ୍ଷା ବିଫଳ ହେବାର ଦୁଇଟି କାରଣ ଲେଖ। କ'ଣ ପାଇଁ ମୌଳିକ ଶିକ୍ଷା, ଏତେ ତ ମୌଳିକ ଶିକ୍ଷା ଭଲ ଥିଲା, କ'ଣ ପାଇଁ ବେସିକ୍ ଏଜୁକେସନ୍ ବିଫଳ ହେଲା? ତାର ଦୁଇଟା କାରଣ ଲେଖିବା। ଫାର୍ଷ୍ଟ କାରଣ କ'ଣ ହେଲା ନା ଇଂରାଜୀ ଭାଷାକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ବାହ୍ୟ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିଲେ ନାହିଁ। ହେଲା, ଦ୍ୱିତୀୟ ଥିଲା କ'ଣ ନା ସମସ୍ତ ବିଷୟ ଧନ୍ଦାମୂଳକ ଶିକ୍ଷାଦାନ କରିବା ଅସମ୍ଭବ ଥିଲା। ମାନେ କ'ଣ ଦେଖ, ଯଦି ଆମେ ଇଂରାଜୀ ମୌଳିକ ଶିକ୍ଷାରେ ମାତୃଭାଷା ମାଧ୍ୟମରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିଲା, କିନ୍ତୁ ଇଂରାଜୀ ଭାଷାକୁ ବିରୋଧ କରାଯାଉଥିଲା। ଯେହେତୁ ଇଂରାଜୀ ଭାଷାକୁ ବିରୋଧ କରାଯାଉଥିଲା, ସେ ସମୟରେ ଇଂରାଜୀ ଭାଷା ପ୍ରଚଳିତ ଥିଲା, ତ ଇଂରାଜୀ ଭାଷା ଦବଦବା ଥିଲା। ତ ଯେଉଁମାନେ ଇଂରାଜୀ ଭାଷା ଜାଣୁଥିଲେ, ସେମାନେ ଚାକିରି ଫାକିରି କରୁଥିଲେ। କିନ୍ତୁ ଯେହେତୁ ଇଂରାଜୀ ଭାଷା ଉପରେ ଅଧିକ ଗୁରୁତ୍ୱ ନଥିଲା, ସେଥିପାଇଁ ମୌଳିକ ଶିକ୍ଷା ବିଫଳ ହେଲା। ସବୁ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇକି ସ୍କୁଲକୁ ଆସିଲେନି। ଦ୍ୱିତୀୟ ରହିଲା ସମସ୍ତ ବିଷୟରେ ଧନ୍ଦାମୂଳକ ଶିକ୍ଷା ଦାନ କରିବା ଅସମ୍ଭବ। ମାନେ ଦେଖ, ଗଣିତରେ ଆମେ କ'ଣ ଧନ୍ଦାମୂଳକ ଆଲୋଚନା କରିବା ଶିକ୍ଷା? ତ ଏମିତି ବହୁତ ବିଷୟ ଥିଲା ଯେଉଁଥିରେ କି ଆମେ ଧନ୍ଦାମୂଳକ ମାନେ ପଇସା ରୋଜଗାର କରିପାରିବା ଯେଉଁ କ୍ଷେତ୍ରରେ ନା ହେଇପାରିଲାନି। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, ମୌଳିକ ଶିକ୍ଷାର ଦୁଇଟି ବିଭବ ବା ଦୁଇଟି ଲକ୍ଷଣ। ହେଲା, ପ୍ରଥମ ଲକ୍ଷଣ ମୁଁ ଅଲରେଡ଼ି କହିଲି ପଢ଼ିବାରୁ, 7ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ଓ ଅବନୈତିକ ବାଧ୍ୟତାମୂଳକ ଶିକ୍ଷା। ମୁଁ ଅଲରେଡ଼ି କହିଛି ଫାର୍ଷ୍ଟ କୋଶ୍ଚିନ୍, 7ରୁ 14 ବର୍ଷ ପିଲାଙ୍କୁ ଦିଆଯାଉଥିଲା ମାଗଣା। ମାନେ କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଇତ୍ୟାଦି ଆଞ୍ଚଳିକ ନିର୍ବିଶେଷରେ ମୌଳିକ ଶିକ୍ଷା ସମସ୍ତ ପିଲାମାନଙ୍କୁ, 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଦିଆଯାଉଥିଲା। ସେକେଣ୍ଡ ହେଲା ମାତୃଭାଷା ମଧ୍ୟରେ ଶିକ୍ଷା ଦିଆଯାଉଥିଲା। ଏଇଟା ହେଉଛି ତାର ଲକ୍ଷଣ ଥିଲା। ହେଲା, 7 ନମ୍ବର କୋଶ୍ଚିନ୍, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧିଜୀଙ୍କ ଚିନ୍ତାଧାରା କ'ଣ ଥିଲା? ପିଲେ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧିଜୀଙ୍କର ଚିନ୍ତାଧାରା କ'ଣ ଥିଲା? କୋଶ୍ଚିନ୍, ମାତୃଭାଷା ମାଧ୍ୟମରେ ଶିଶୁ ନିଜର ମନୋଭାବ ଯେପରି ପ୍ରକାଶ କରିପାରେ, ଅନ୍ୟ କୌଣସି ଭାଷାରେ ସେଭଳି ପ୍ରକାଶ କରିପାରିବ ନାହିଁ। ତେଣୁ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଗାନ୍ଧିଜୀ ଏହାକୁ ମୌଳିକ ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରୁଥିଲେ। କ'ଣ ଦେଖ, ଭାଷା ହେଉଛି ଆମର ଆଦାନ ପ୍ରଦାନ ବା ଭାଷା ହେଉଛି ଜଣଙ୍କର ମନର କଥା ବୁଝିବା ବା ଆଦାନ ପ୍ରଦାନ ଏକ ମାଧ୍ୟମ। ମୁଁ ତୁମକୁ ଏଇ ଜିନିଷଟା ଏଇନା ଉର୍ଦ୍ଦୁରେ ପଢ଼େଇବି କି ତେଲୁଗୁରେ ପଢ଼େଇବି କି ବଙ୍ଗାଳୀ, ତୁମେ ବୁଝିପାରିବନି। ହେଲା, ତ ସେଥିପାଇଁ ଗାନ୍ଧିଜୀ କହୁଥିଲେ ମାତୃଭାଷା ହେଉଛି ମାଆର ଭାଷା ହେଉଥିବାରୁ, ମାଆର ଭାଷା ହେଉଥିବାରୁ ସେଥିପାଇଁ ଗାନ୍ଧିଜୀ ସେତେବେଳେ କହୁଥିଲେ ପାଠ ପଢ଼ିବା ଯଦି ମା ଭାଷାରେ ପଢ଼ାଇବା ବା ମାତୃଭାଷାରେ ପଢ଼ାଇବା, ଗୋଟେ ପିଲା ସମ୍ପୂର୍ଣ୍ଣ ଭାବେ ସେ ବୁଝିପାରିବ, କୌଣସି ପ୍ରକାର ତା'ର ଡାଉଟ୍ ଆସିବନି ବା କୌଣସି ପ୍ରକାର ତା'ର ପ୍ରୋବ୍ଲେମ୍ ଆସିବନି। ସେଥିପାଇଁ ଗାନ୍ଧିଜୀ ସବୁବେଳେ ମାତୃଭାଷା ମଧ୍ୟରେ ଶିକ୍ଷା ଦେବା ପାଇଁ ଗୁରୁତ୍ୱ ଆରୋପ କରୁଥିଲେ। ହେଲା, ଚାଲ ଦେଖିବା, ଗାନ୍ଧିଜୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ ଉଲ୍ଲେଖ କର। ପିଲେ, ଗାନ୍ଧିଜୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ। ହେଲା, ଗାନ୍ଧିଜୀଙ୍କ କ'ଣ କହିଥିଲେ? ଚରିତ୍ର ଗଠନ କଲେ କ'ଣ ବୁଝାଉଥିଲା ଗାନ୍ଧିଜୀଙ୍କର? ଦେଖ, ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଚରମ ଉଦ୍ଦେଶ୍ୟ ହେଉଛି ଆତ୍ମ ସାକ୍ଷାତକାର, ଯାହା ଆଧ୍ୟାତ୍ମିକ ଶିକ୍ଷାରେ ପ୍ରାପ୍ତ। ଏଥିରେ ସତ୍ୟବାଦୀ, ନ୍ୟାୟପ୍ରଣୟତା, ଭ୍ରାତୃତ୍ୱ ଭାବ, ଆଧ୍ୟାତ୍ମିକତା, ଅହିଂସା ଇତ୍ୟାଦି ବିଭିନ୍ନ ଦିଗ ଉପରେ ଶିକ୍ଷାଦାନ କରିଥାଏ। ପିଲେ, ବୁଝିବା ଯେକୌଣସି କୋଶ୍ଚିନ୍ ଭାବୁଛି ଏଇଟା ଡାଉଟ୍ ନଥିବ, କାହିଁକିନା ଚରିତ୍ର ଗଠନରେ ପିଲେ ତୁମେ ଦେଖ, 8ଟା କୋଶ୍ଚିନ୍ 2 ମାର୍କିଆ ଡିସ୍କସନ୍ କଲି। କାହା ଉପରେ ନା ମହାତ୍ମା ଗାନ୍ଧୀଙ୍କର। ଆମେ ପଢ଼ୁଥିଲେ +2 ସେକେଣ୍ଡ ଇୟର୍, ମାନେ ଯେଉଁ ଥିଲା ଇଲେକ୍ଟିଭ୍ ସବଜେକ୍ଟ ଅଛି ଏଜୁକେସନ୍। ସେ ଏଜୁକେସନ୍ ଆମେ ମହାତ୍ମା ଗାନ୍ଧୀଙ୍କର ଫାର୍ଷ୍ଟ ୟୁନିଟ୍ର ମହାତ୍ମା ଗାନ୍ଧୀଙ୍କ ଉପରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଥିଲା। ତା ଦେହରେ ମୁଁ ଅଳ୍ପ କୋଶ୍ଚିନ୍, 8ଟି କୋଶ୍ଚିନ୍ ତୁମ ପାଇଁ ଆଣିଲି ପିଲେ। ବଢ଼ିଆ କ୍ଲାସ୍ଟା ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ଯଦି ନିଶ୍ଚିନ୍ତ କ୍ଲାସ୍କୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ, କ୍ଲାସ୍ଟିକୁ ବି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ହେଲା। ଯଦି ବି କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଲାଇଭ୍ ଚାଟ୍ ବକ୍ସରେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇଦେବି, ହେଲା। ଜୟ ହିନ୍ଦ।